ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବାବୁଶାନ। ଆଗୁଆ ଜାମିନ ପାଇଁ କଲେ ଆବେଦନ। ତୃପ୍ତିଙ୍କ ଅଭିଯୋଗ ଆଧାରରେ ଆଇପିସି ଧାରା 498A, 506 ଦଫାରେ ରୁଜୁ ହୋଇଛି ମାମଲା। ଗିରଫଦାରୀ ଏଡ଼ାଇବାକୁ ପଦକ୍ଷେପ। ଭୁବନେଶ୍ୱରରେ ପହଞ୍ଚି ବାପା ମାଙ୍କ ପାଖକୁ ଗଲେ ବାବୁଶାନ। ପୁଅକୁ ଦେଖି ମାଙ୍କ ଆଖିରେ ଲୁହ। ଘର ଭିତରେ ସୃଷ୍ଟି ହେଲା ଭାବବିହ୍ୱଳ ପରିବେଶ। ଭିଡିଓ ଜାରି କରି ଅପରାଜିତା କହିଲେ, ଖୁବ୍ ଶୀଘ୍ର ଗଣମାଧ୍ୟମକୁ ସାମ୍ନା କରିବେ ବାବୁଶାନ। ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ। ବିଜ୍ଞାନରେ ପାସ୍ କଲେ 94.12% ପିଲା। ବାଣିଜ୍ୟରେ ପାସ୍ ହାର 89.20%। ଉଭୟ ଷ୍ଟ୍ରିମ୍ରେ ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ। ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତାଙ୍କ ଘରେ ଟଙ୍କା ଗଦା। ଇଡି ରେଡ୍ ବେଳେ ଠାବ ହେଲା ଅମାପ ସମ୍ପତ୍ତି। ଟଙ୍କା ଗଣିବା ପାଇଁ ଅଣାଗଲା ବଡ଼ କାଉଣ୍ଟିଂ ମେସିନ୍। ପୂର୍ବରୁ ନଗଦ 20 କୋଟିରୁ ଅଧିକ ଟଙ୍କା ହୋଇଥିଲା ଜବତ। ରାୟଗଡ଼ା କାଶୀପୁରରେ କଲବଲ କରୁଛି କଲେରା। ଦିନକୁ ଦିନ ବଢୁଛି ମୃତକଙ୍କ ସଂଖ୍ୟା। ଡାକ୍ତରଖାନାକୁ ଯାଉନାହାନ୍ତି ଆକ୍ରାନ୍ତ। ଗତ 24 ଘଣ୍ଟାରେ 3 ଜଣଙ୍କ ମୃତ୍ୟୁ। ହଇଜାରେ 2 ଜଣଙ୍କର ମୃତ୍ୟୁ ସ୍ପଷ୍ଟ କଲା ଜିଲ୍ଲା ପ୍ରଶାସନ। ନିର୍ବାଚନ ବେଳେ ମାଗଣା ବଣ୍ଟା ପ୍ରତିଶ୍ରୁତିକୁ ଗୁରୁତର ପ୍ରସଙ୍ଗ କହିଲେ ସୁପ୍ରିମକୋର୍ଟ। କହିଲେ, ପକ୍ଷ ନେବାକୁ କାହିଁକି ପଛଘୁଞ୍ଚା ଦେଉଛନ୍ତି ସରକାର? ବନ୍ଦ ହେବ ନା ଜାରି ରହିବ ସତ୍ୟପାଠ? ଜରିଆରେ ମତ ରଖିବାକୁ ନିର୍ଦ୍ଦେଶ।